Honorable Speaker.
ବସନ୍ତୁ, ବସନ୍ତୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ଜୈବିକ କୃଷି ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପର ବିବରଣୀ ସରଣୀ କରେ ପ୍ରଦାନ କରାଗଲା। କଳାହାଣ୍ଡି ଜିଲ୍ଲାରେ ଜୈବିକ କୃଷି ବିକାଶ ଆଉ ପ୍ରୟୋଗ ପାଇଁ ନିଆଯାଇଥିବା ପଦକ୍ଷେପ ବ୍ଲକୱାରୀ ବିବରଣୀ ସରଣୀ ଖରେ ପ୍ରଦାନ କରାଗଲା। ଜୈବିକ କୃଷି ଉତ୍ପାଦିତ ସାମଗ୍ରୀର ବିକ୍ରି ବ୍ୟବସ୍ଥା ପାଇଁ ନିଆଯାଇଥିବା ପଦକ୍ଷେପ ସରଣୀ ଗରେ ପ୍ରଦାନ କରାଗଲା।
ମାନ୍ୟ ପ୍ରଶ୍ନକର୍ତ୍ତା ସୁଧୀର ରଞ୍ଜନ ପାଟଯୋଶୀ।
ମାନ୍ୟବର ବାଚସ୍ପତି ମହୋଦୟା, ଜୈବିକ କୃଷି ହେଉଛି ବିନା ରାସାୟନିକ ପଦାର୍ଥ ପ୍ରୟୋଗରେ କୃଷି ଉତ୍ପାଦନ କରିବା। ଜୈବିକ କୃଷିର ପ୍ରାକୃତିକ ଉତ୍ପାଦନ ପ୍ରୟୋଗ କରାଯାଉଥିଲା ବେଳେ ରାସାୟନିକ ସାର ପ୍ରୟୋଗ, ସିନ୍ଥେଟିକର ପ୍ରୟୋଗ କରି ରାସାୟନିକ କୃଷି ଉତ୍ପାଦନ କରାଯାଉଛି।
ଦୟାକରି ନିଜର ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମାପ୍ତ ହେବାକୁ ଦିଅନ୍ତୁ।
ଏହାଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଉଥିଲେ ମଧ୍ୟ ଗୁଣବତ୍ତା ହ୍ରାସ ପାଏ ଓ ଶରୀର ପାଇଁ ଭଲ ନାହିଁ। କଳାହାଣ୍ଡି ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଏହି କୃଷି ପ୍ରଧାନ ଜିଲ୍ଲାରେ ଯଦି ଜୈବିକ ସାର ପ୍ରୟୋଗ କରିକି ଉତ୍ପାଦନ କ୍ଷମତାକୁ ବୃଦ୍ଧି କରାଯିବାର କୌଣସି ବ୍ୟବସ୍ଥା କରାଯାଏ, ନିଶ୍ଚିତ ଭାବରେ କଳାହାଣ୍ଡିର ଲୋକ, କଳାହାଣ୍ଡିର ଚାଷୀ ଉପକୃତ ହେବେ। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡିରେ ଜୈବିକ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାର ମଧ୍ୟ ବଜାର ବ୍ୟବସ୍ଥାକୁ ଉଚିତ ଭାବରେ କରିବାକୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି। ବିଗତ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ଚାଲିଥିଲା ବିପିକେପି, ସେଟା ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡିରେ କାର୍ଯ୍ୟକାରୀ ହେଇନାହିଁ ଏବଂ ବର୍ତ୍ତମାନ ନ୍ୟାସନାଲ ମିଶନ ଅଫ୍ ନ୍ୟାଚୁରାଲ ଫାର୍ମିଂରେ କେବଳ ମାତ୍ର 1000 ହେକ୍ଟର ଜାଗାକୁ ଆଜି ନିଆଯାଇଛି। ତେଣୁକରି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି ଯେ କଳାହାଣ୍ଡିରେ ଜୈବିକ କୃଷିକୁ ଆଉ ଟିକେ ପ୍ରଭାବୀ ଢଙ୍ଗରେ କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ।
ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, 1000 ହେକ୍ଟରରେ କଳାହାଣ୍ଡିରେ ଜୈବିକ ଚାଷ under National Mission of Natural ଫାର୍ମିଂରେ କରାଯାଉଛି ଏବଂ ସେ ଯୋଉଟା ଚାହୁଁଛନ୍ତି କି ଆଗାମୀ ଦିନରେ ଆଉ ଜୈବିକ ଚାଷଟାକୁ ବଢ଼େଇବା ପାଇଁ କଳାହାଣ୍ଡି ଜିଲ୍ଲାରେ, ସରକାର ତାକୁ ଅନୁଧ୍ୟାନ କରିକରି ଆଉ ବଢ଼େଇବା ପାଇଁ ବ୍ୟବସ୍ଥା କରିବେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ।